ପାଞ୍ଚଟା ମୂଳ କଥା ସେ କହିଥିଲେ ଯେ ଆମର କକରୋଚ ପାର୍ଟି ଅଫ୍ ଇଣ୍ଡିଆ ଆସିଲେ ଆମର ପାଞ୍ଚଟି ମେନ୍ କଥା। ପ୍ରଥମ କଥା ହେଉଛି, ମୁଖ୍ୟ ବିଚାରପତି ଯିଏ ହେଉଛନ୍ତି ସୁପ୍ରିମକୋର୍ଟର, ଏଇଟା ନ୍ୟାୟପାଳିକା ଉଦ୍ଦେଶ୍ୟ ସେ କହିଲେ, ସିଏ ଆଉ ରିଟାୟାରମେଣ୍ଟ ପରେ ଆଉ କୌଣସି ଏନଗେଜମେଣ୍ଟ ପାଇବେ ନାହିଁ, ରାଜ୍ୟସଭାକୁ ଆସିପାରିବେ ନାହିଁ। ଦ୍ୱିତୀୟ ହେଉଛି, ଯେଉଁ ବ୍ୟବସ୍ଥାରେ ଲୋକମାନଙ୍କୁ ଭୋଟର ତାଲିକାରେ SIR ପ୍ରକ୍ରିୟାରେ ବାଦ ପଡ଼ିଗଲେ, ସେ ତାକୁ ମଧ୍ୟ କହିଲେ, ଏଭଳି ଭାବରେ ଅନ୍ୟାୟ ଭାବରେ ଭୋଟର ତାଲିକାରୁ ଯେଉଁ ବିଦା ହେଉଛି, ସେଭଳି ଗୋଟିଏ ଘଟଣାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ UAPAରେ କେସ୍ ହେବା ଦରକାର। ଏପରି ଦଳ ବଦଳ ଯେଉଁ ରାଜନୀତି ଚାଲିଛି, ତାକୁ ଉଲ୍ଲେଖ କରି କହିଲେ, ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନଙ୍କୁ ଅତିକମରେ 20 ବର୍ଷ ପାଇଁ ସିଏ ଆଉ ନିର୍ବାଚନ ଲଢ଼ିପାରିବେନି, ସେ ବ୍ୟବସ୍ଥା ହେବା ଦରକାର। ମାନେ ଏହିପରି ଭାବରେ ଯେଉଁ ପାଞ୍ଚଟି କଥା ଯେଉଁଟା ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ମନ ଭିତରକୁ ଯାଇଛି, ଶାସନ ବ୍ୟବସ୍ଥା କୁହନ୍ତୁ, ସରକାରୀ ବ୍ୟବସ୍ଥା କୁହନ୍ତୁ, ଆକୁ ସେ ଉଲ୍ଲେଖ କଲେ। ୟାରି ଭିତରେ ନିଟ୍ ପରୀକ୍ଷା ଜନିତ ଘଟଣା ଯେତେବେଳେ ହେଲା, ତା ଉପରେ ଆଧାରେ ସମସ୍ତେ ଯେଉଁମାନେ 23 ଲକ୍ଷ ପିଲାଙ୍କର ଭବିଷ୍ୟତ ନେଇକି, ଏଥିରେ ମଧ୍ୟ ବହୁତ ଯୁବଗୋଷ୍ଠୀ ଜଡ଼ିତ ହୋଇଗଲେ। ଏବଂ ଯେତେବେଳେ ଏଇ ଘଟଣାକୁ ନେଇ 23 ଲକ୍ଷ ପିଲାଙ୍କୁ ନେଇ ପ୍ରାୟ 15ରୁ 17 ଜଣ ପରୀକ୍ଷା ଦେଇସାରିଥିବା ଛାତ୍ରଛାତ୍ରୀ ସାନି ପରୀକ୍ଷା ପାଇଁ କହିଦେଇଛନ୍ତି, 17 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଖବର ଆସିଗଲା। ସେଇଠୁ ଆର ଯିଏ ପ୍ରତିଷ୍ଠାତା ଦୀପକ, ସିଏ ଗୋଟିଏ କହିଲେ ଯେ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।